ଗୋଟିଏ ରାତିରେ ଦୁଇଟି ମନ୍ଦିରରୁ ଚୋରି। ବାଲିଗୁଡ଼ାର ଦୁଇଟି ମନ୍ଦିରରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଜଗନ୍ନାଥ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରିଥିବା ବେଳେ ଦକ୍ଷିଣ କାଳୀ ମନ୍ଦିରରୁ ମାଙ୍କ ଅଳଙ୍କାର ଚୋରି କରିଛନ୍ତି ଦୁର୍ବୃତ୍ତ। ସକାଳୁ ସକାଳୁ ମନ୍ଦିରର ପୂଜାରୀ ଏନେଇ ଜାଣିବା ପରେ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ମୋ ପ୍ରତିନିଧି ସନ୍ତୋଷ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଗୋଟିଏ ରାତିରେ ଦୁଇ ଦୁଇଟି ମନ୍ଦିରରୁ କିଭଳି ଚୋରି ହେଲା, କିଛି ଜଣାପଡ଼ିଲାଣି କି କିଏ ଚୋରି କରିଛି ଏବଂ ଦୁର୍ବୃତ୍ତଙ୍କ ସମ୍ପର୍କରେ ପୁଲିସ ପାଖରେ ଖବର ପହଞ୍ଚିଲାଣି କି?
ଦେଖନ୍ତୁ ରୀମା, ଯେଭଳି ଭାବରେ କହୁଥିଲେ ଗୋଟିଏ ଦିନରେ ଦୁଇଟି ଚୋରି, ଯୋଉ ବାଲିଗୁଡା ସହର ମଧ୍ୟରେ ଅଛି ଜଗନ୍ନାଥ ମନ୍ଦିର ଏବଂ ଯୋଉ ଦକ୍ଷିଣ କାଳୀ ମନ୍ଦିର, ଯେଉଁଟାକୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଆସନ୍ତି ଏବଂ ଶ୍ରଦ୍ଧାଳୁ ଆସନ୍ତି, ଯେଭଳି ଭାବରେ କିଛି ଦିନର ନୀରବତା ପରେ ପୁଣି ଥରେ ଯୋଉ କୁହାଯାଇପାରେ ଯୋଉ ଦୁଇଟି ମନ୍ଦିର ଭିତରକୁ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଚୋରି କରିବା ନିଶ୍ଚିତ ଭାବରେ ଏହା ଏକ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ଆଜି ସକାଳୁ ସକାଳୁ ଯେତେବେଳେ ଯୋଉ ମନ୍ଦିର ପୂଜକ ଆସିଥିଲେ ମନ୍ଦିରର ପୂଜାନୀତି ଆରମ୍ଭ କରିବା ପାଇଁ, ରାତି 4ଟାରୁ ଆସିଥିବା ପରେ ଦେଖିଥିଲେ ଯେ ସେ ଯୋଉ ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି ସେଠାର ତାଲା ଭଙ୍ଗା ଯାଇଛି ଏବଂ ଏହାକୁ ସଙ୍ଗେ ସଙ୍ଗେ ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ଦେଖିଥିଲେ ଯେ ଯୋଉ ହୁଣ୍ଡି, ଜଗନ୍ନାଥ ମନ୍ଦିରର ଯୋଉ ହୁଣ୍ଡି ଅଛି, ତାକୁ ହୁଣ୍ଡି ଭାଙ୍ଗି ସେଠାରେ ଥିବା ଟଙ୍କା ଏବଂ ଲୁଟ୍ କରିଛି ଏବଂ ଯୋଉ ଦକ୍ଷିଣକାଳୀ ମନ୍ଦିର କୁହାଯାଉଛି, ଦକ୍ଷିଣକାଳୀ ମନ୍ଦିରର ମାଙ୍କ ହାର ଲୁଟ୍ ହୋଇଛି। ଏଇ ଦୁଇ ଘଟଣାକୁ ପୋଲିସ ବର୍ତ୍ତମାନ ଆସି ତଦନ୍ତ ଆରମ୍ଭ କରିଛି। ଯୋଉ ଜଗନ୍ନାଥ ମନ୍ଦିରରେ ସିସିଟିଭି ଲାଗିଛି, ସେଇ ସିସିଟିଭିକୁ ଯାଞ୍ଚ କରାଯାଉଛି। ସେଇ ସିସିଟିଭିରୁ ଯାହା ଜଣାପଡୁଛି, ଜଣେ ବ୍ୟକ୍ତି ଆସି ଏଇ ହୁଣ୍ଡି ଭାଙ୍ଗିଛି ଦେଖାଯାଉଛି। ପୋଲିସ ସିସିଟିଭିକୁ ମଧ୍ୟ, ସିସିଟିଭି ଫୁଟେଜକୁ ମଧ୍ୟ ନେଇଛି, ତା ତଦନ୍ତ ଆରମ୍ଭ କରିଛି। ରୀମା।
ସନ୍ତୋଷ, କେତେ ପରିମାଣର ସୁନାଗହଣା ଲୁଟ୍ ହୋଇଛି ଏବଂ ପଇସା ଲୁଟ୍ ହୋଇଛି, ସେଭଳି କିଛି ଆକଳନ କରାଗଲାଣି କି?
ନା, ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପକ୍ଷରୁ ଯାହା କୁହାଯାଇଛି ଯେ ଯୋଉ କରୋନା କଟକଣା ଯୋଗୁଁ ସେଇ ହୁଣ୍ଡି ଖୋଲା ଯାଇ ନଥିଲା ଏବଂ ମନ୍ଦିର ଖୋଲିବା ପରେ ମଧ୍ୟ ଖୋଲା ଯାଇ ନଥିଲା ସେଇ ହୁଣ୍ଡି। ପ୍ରାୟ 4-6 ମାସର ହୁଣ୍ଡି ଭିତରେ ଅର୍ଥ ଥିଲା, ତା କେତେ ପରିମାଣରେ ଥିଲା ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁନଥିବା ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଏବଂ ଯୋଉ କୁହାଯାଉଛି ଦକ୍ଷିଣକାଳୀ ମନ୍ଦିର ପୂଜକ ମଧ୍ୟ କହିଛନ୍ତି ମାଙ୍କର ଦୁଇଟି ହାର ଚୋରି ହେଇଛି, ତା କେତେ ପରିମାଣର ହବ ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ରୀମା।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।